ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ପାଖକୁ ପିଲାମାନେ ଯାଉଛନ୍ତି, ବାର ବାର ଆମକୁ ପ୍ରତିଶ୍ରୁତି ଦିଆହେଉଛି ଏକ୍ଜାମ ହବ, କିନ୍ତୁ ଆମେ କେବଳ ତାରିଖ ହିଁ ପାଉଛୁ, ପରୀକ୍ଷାର ଡେଟ୍ ପାଉନୁ। ଆମେ କେବଳ ଗୋଟେ ଗୋଟେ ତାରିଖ ପାଉଛୁ, ସେ ତାରିଖର ବି କୌଣସି ମୂଲ୍ୟ ନାହିଁ, କିଛି ନିଷ୍ପତ୍ତି ହେଇପାରୁନି। ଆମେ କ'ଣ ବସିଛୁ ଏତେ ଶିକ୍ଷିତ ହେଇକି ରାଜରାସ୍ତାରେ ଭିକ ମାଗିବୁ ଚାକିରି ପାଇଁ? ଆପଣ ଭୋଟ ଦେଲା ବେଳେ ଆସୁଛନ୍ତି, ଘର ଘର ବୁଲିକି ଭୋଟ ମାଗୁଛନ୍ତି, କିନ୍ତୁ ଆମେ ଯେବେ ଚାକିରି ପାଇଁ ଆସୁଛୁ ଆମକୁ ଏଠି ବସେଇ କାହିଁକି ରଖାହଉଛି? ଆମେ ବି ତ ଯାଇକି ଆଣିବୁ ନା ଆମ ଚାକିରି, ଆମ ହକ୍ ଆଣିବୁ। ଆମେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରୁଛୁ। ନଈ ଯଦି ସୀମା ଭାଙ୍ଗେ ବନ୍ୟା ହୁଏ, ଛାତ୍ର ଯଦି ସୀମା ଭାଙ୍ଗିବ ଓଡ଼ିଶା ଜଳି ପଡ଼ିଯିବ।
ଯଦି ଅକ୍ଟୋବର 9 ତାରିଖରେ ଆମର ଯଦି ହିୟରିଂରେ ଶୁଣାଣି ଯଦି ସମାପ୍ତ ନ ହୁଏ, ଏ ଛାତ୍ର ସମାଜ ଏ ସରକାରକୁ ଗଢ଼ି ବି ପାରେ, ଏ ଛାତ୍ର ସମାଜ ମଧ୍ୟ ଏ ସରକାରକୁ ବି ଭାଙ୍ଗିପାରେ। ଆଉ ଯେଉଁଟାକି ଅକ୍ଟୋବର 9ରେ ଯଦି ଆମର ଫାଇନାଲ ନ ହୁଏ, ତାହେଲେ ସରକାର ଦେଖିବ ନିଆଁ ଗଣ ମାନେ ଓଡ଼ିଶାର କୋଣ ଅନୁକୋଣରୁ ନିଆଁ ଜଳିବ। ତେଣୁ ପୁଣି ସେଇ ନେପାଳର ପରିସ୍ଥିତି ଯେମିତି ନ ହେବା ପାଇଁ ଚାହେଁ ମୁଁ ଓଡ଼ିଶାରେ। ତେଣୁ ଆମେ ଚାହୁଁଛୁ ଏ ସରକାର ଅକ୍ଟୋବର 9ରେ ଆମର ଫାଇନାଲ କରିଦିଅ।
ମୁଁ ତାଙ୍କ ରାଗ ବଢ଼ିବାକୁ ଆସିଥିଲି, କାହିଁକିନା ଏ ଦେଶରେ ଯଦି ଯୁବ ସମାଜ ନ ତାତିବ, ସରକାରମାନଙ୍କର କୁମ୍ଭନିଦ୍ରା ଭାଙ୍ଗିବନି। ସେମାନେ ରାଗନ୍ତୁ, ତାତନ୍ତୁ, ଆନ୍ଦୋଳନ କରନ୍ତୁ, ସରକାର ତାଙ୍କ ପାଖକୁ ଆସନ୍ତୁ, ତାଙ୍କ କଥା ବୁଝନ୍ତୁ, ଯୁବ ସମାଜକୁ କାମ ଦିଅନ୍ତୁ, କାମରେ ଲଗାନ୍ତୁ।
ଅକ୍ଟୋବର 9ରେ ଶୁଣାଣି ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନ ମାନିଲେ ଲଢ଼େଇ ଚାଲିଛି, ଚାଲିବ। ଏ ଛାତ୍ର ସମାଜ ତାର ଜବାବ।
କ'ଣ କିନ୍ତୁ ସାର୍ ତାଙ୍କର
ଯେ ଆମକୁ କହୁଛନ୍ତି ପଛକୁ ପଳାଇ ଯିବା ପାଇଁ। ୟା ପୂର୍ବରୁ ଯେତିକି ବି ଆମର ପ୍ରୋଟେଷ୍ଟ ହେଇଛି, ଆଗକୁ ଛଡ଼ା ହେଇଛି ପିଲାମାନଙ୍କୁ। ଆମେ ଷ୍ଟୁଡେଣ୍ଟ ଆସିଛୁ ବୋଲି କ'ଣ ଆମର ଅଧିକାର ନାହିଁ? ଶିକ୍ଷିତ ସମାଜ ଏଠି ଯେତେ ଜଣ ବସନ୍ତି ଦେଖାନ୍ତୁ ତାଙ୍କୁ, ସମସ୍ତେ ଗୋଟେ ଗୋଟେ ପିଜି ପିଏଚଡି ପିଲା। ପିଏଚଡି କରିସାରିଲା ପରେ highest qualification of the education in India, highest ସରିଲା ପରେ ବି ତାପରେ ବି ଏ ପିଲାମାନଙ୍କୁ ଚାକିରି ମିଳୁନି। ସରକାର ପୋଷ୍ଟ ବାହାର କରୁଛନ୍ତି, କେସ୍ ପଡ଼ୁଛି, 18 ମାସ ହେଲାଣି ଏକ୍ଜାମ୍ ହେଇପାରୁନି। ଏମାନେ ଆସି ବସୁଛନ୍ତି ରାଜରାସ୍ତା ଉପରେ। ତାପରେ ପୋଲିସ ବାବୁ କହୁଛନ୍ତି ଯେ ତମେ ଭିତରୁ ଛଡ଼ା ହବନି। ଆଗରୁ ଯେତେବେଳେ ପ୍ରୋଟେଷ୍ଟ ସବୁ ଭିତରୁ ଯାଇଛନ୍ତି। ରେକର୍ଡିଂ ହେଉଛି, ଓଟିଭିର ଜଣେ ମିଡ଼ିଆ ଭାଇ ମାରୁଛନ୍ତି ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପିଲାକୁ, ବଡ଼ ଭାଇ ଜଣେ ହ୍ୟାଣ୍ଡିକ୍ୟାପ୍ଟ ପିଲାକୁ ମାଡ଼ ମାରୁଛନ୍ତି। ଏଇଟା କେମିତି ନ୍ୟାୟ ତମର? ଏଇ ଗଣମାଧ୍ୟମ, ତମେ fourth pillar of the Indian democracy, ତମେ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପିଲାକୁ ହାତ ଦବ?
ଓଟିଭି ବାଲା କଣ ଉଲ୍ଟା କଥା କହୁଛନ୍ତି?
ହେଇଯାଉଛି ମୋର।
ସେ ଓଟିଭି ବାଲା କହିଲେ କି ଆପଣ ମାନେ ଦୁର୍ବ୍ୟବହାର କଲେ।
ତମେ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପିଲାକୁ ହାତ ଦଉଛ? କଣ ଦୁର୍ବ୍ୟବହାର? ଦୁର୍ବ୍ୟବହାର ବୋଲେ ହ୍ୟାଣ୍ଡିକ୍ୟାପ୍ଟ ପିଲାକୁ ମାରିବ ତମେ? ତମକୁ କିଏ ହକ୍ ଦେଲା ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପିଲାକୁ ହାତ ଦେବା ପାଇଁ? ଏଇଟା ମୋର ପ୍ରଶ୍ନ।
ହାତ ଲଗେଇଲେ?
ମୁଁ ମୋ ଆଖି ଆଗରେ ଦେଖିଲି ମୁଁ।
ଏଇଟା ତ ନିହାତି ଭାବରେ ଭୁଲ ଜିନିଷ ଆଜ୍ଞା। ଯେହେତୁ ପିଲାମାନେ ଏଇଠି ଆମର ତ ଭାଇ ଶିକ୍ଷା ମନ୍ତ୍ରୀ ଏଠିକାର ଓଡ଼ିଶାର ସେ ଯାଇଛନ୍ତି ସାଂସଦ ହେଇକି, ସେ କ'ଣ ଏବେ ସୁଦ୍ଧା କୌଣସି ଆପଣଙ୍କ ଆଲୋଚନା ହେଇନି ତାଙ୍କ ସହିତ?
ଦେଖନ୍ତୁ, 18 ଥର 20 ଥର ଯାଇଛୁ, ଆର ମାସରେ ଯାଇଛୁ। ବ୍ୟସ୍ତ ହଉନି, ସରକାର ତମ ସହିତ ଅଛି। ଭାରି ଚିକୁଣିଆ କଥା କହିବେ, ଲଲିପପ୍ ଦେବେ। ଶିକ୍ଷା କ୍ଷେତ୍ରରେ ଥିବା ସର୍ବାଧିକ ବଜେଟକୁ ପାଖାପାଖି 17-18 ଥର ପରେ ଦେଖା କରୁଛୁ।
କେତେ ଥର ଆପଣ ଦେଖା କଲେ?
ଫଟୋ ଫଟୋ ସହ ପ୍ରମାଣ ଅଛି, ଅନେକ ଥର ସିଗ୍ନେଚର ସହ ତାଙ୍କ ପାଖକୁ ଯାଇଛୁ, ଅଛି ଅନେକ ଥର।
କେତେ ଥର? 17?
ଆପଣ ଶିକ୍ଷା କ୍ଷେତ୍ରରେ ଥିବା ବଜେଟକୁ ସରକାର ନେଇକି ବିଜ୍ଞାପନ ଲଗାଉଛି, ତାର ପ୍ରଚାର ପ୍ରସାର ଲଗାଉଛି। ଇଏ ହେଲା ଆମ ଓଡ଼ିଶାର ବ୍ୟବସ୍ଥା। ଶିକ୍ଷା କ୍ଷେତ୍ରରେ ସର୍ବାଧିକ ବଜେଟକୁ ଖର୍ଚ୍ଚ ନ କରିକି ତାଙ୍କ ବିଜ୍ଞାପନ ଲାଗୁଛି। ମାନେ ସରକାରୀ ତଥ୍ୟ ଅନୁସାରେ ଯଦି 380 କୋଟି, ତାହେଲେ ଆହୁରି ନନ୍ ଅଫିସିଆଲି କେତେ କୋଟି ଖର୍ଚ୍ଚ ହେଇଥିବ? 1000 କୋଟି ଟଙ୍କା ତମେ ଗୋଟେ ବର୍ଷ ଯଦି ବିଜ୍ଞାପନ ଖର୍ଚ୍ଚ କରିବ, 5 ବର୍ଷରେ କେତେ କୋଟି? 5000 କୋଟି ବିଜ୍ଞାପନ ଖର୍ଚ୍ଚ କରିବ।
ଆସିଲା ବେଳକୁ ଆମେ ଗୋଟେ ବୋର୍ଡ ଦେଖିଲୁ, ମୋର ଲେଖା ହେଇଛି 57,000 ପିଲାଙ୍କୁ କାଳେ ବର୍ଷ ଭିତରେ ଚାକିରି ଦିଆହେଇଛି। ଏଇଟା କ'ଣ?
କୋଉଠି ଦିଆଯାଇଛି? ଆପଣ ଗଣମାଧ୍ୟମ ଆପଣ ପରେ ମାନେ ଯଥେଷ୍ଟ କୋଉଠି ଦିଆଯାଇଛି?
ନା, ଆପଣ ଦେଖିଥିବେ କିନ୍ତୁ ଟିକେ
ଆପଣ ମାଧ୍ୟମରେ ପ୍ରଶ୍ନ କରନ୍ତୁ, ସରକାର କୋଉ କୋଉ କ୍ଷେତ୍ରରେ
ଆମେ ତ ଜାଣିନୁ ଏଇଥିପାଇଁ ଆପଣ।
ହଁ, ଆପଣ ତାର ନୋଟିଫିକେସନ କେବେ ବାହାରିଥିଲା? ସରକାର କହୁଛନ୍ତି ଦିଆଯାଇଛି, ହଁ ଦିଆଯାଇଛି, ଏଇଟା ସତ କଥା ପୁରା। କିନ୍ତୁ ନୋଟିଫିକେସନ କେବେ ବାହାରିଥିଲା ନା 2024 ପୂର୍ବରୁ। ଆସିଲା ପରେ ସରକାର କେତେ ନୋଟିଫିକେସନ ବାହାର କରିଛନ୍ତି, ତାର ଏକ୍ଜାମ କେତେ ହେଇଛି? ସରକାର ଯଦି ତା ହିସାବ ଦେବାକୁ ଆସିବେ, ତାହେଲେ କେବଳ ଜିରୋ ହିଁ ରହିବ, ଆଉ କିଛି ନା। ଦୁଇଟା କଥା ମୁଁ ଗୋଟେ କହିବି। ଜଣେ ଲିଓ ଟଲଷ୍ଟୟ କହୁଥିଲେ, ସାଧାରଣ ଲୋକଙ୍କର ଅଜ୍ଞତା ହିଁ ଶାସକ ଶ୍ରେଣୀର ଶକ୍ତି। ଆଉ ଗୋଟେ ରାଜା ରାମମୋହନ ରାୟ କହୁଥିଲେ, "Truth started with minority." ସରକାର ଚାହୁଁଛନ୍ତି ଛାତ୍ରମାନେ ପ୍ରତିବାଦ ନ କରନ୍ତୁ, ଲୋକମାନେ ଅସନ୍ତୋଷ ରହିଥାନ୍ତୁ। ସେଥିପାଇଁ ଅସନ୍ତୋଷ ରହିବାକୁ ହେଲେ ସେମାନଙ୍କର ଜ୍ଞାନର ଅଭାବ ହେବା ଦରକାର।
ସେଥିପାଇଁ ଯଦି ଶିକ୍ଷକ ଅଧ୍ୟାପକ ନିଯୁକ୍ତି ହେବ, ତାହେଲେ ଛାତ୍ରମାନେ ଶିକ୍ଷିତ ହେବେ, ତାହେଲେ ପ୍ରତିବାଦ କରିବେ। ଆପଣ ଦେଖିଥିବେ ଏଇ ନିକଟରେ କେତେ ୟୁନିଭର୍ସିଟିର କେତେ ପ୍ରଫେସର ନାହାନ୍ତି ନା, କେତେ ଅସୁବିଧା। ଏମିତି ଜଣେ ଷ୍ଟାଫ୍ ନାହିଁ। ଓଡ଼ିଶା ଓଡ଼ିଆ ୟୁନିଭର୍ସିଟି ଖୋଲିଲା ପୁରୀରେ, ସେଠି ଦେଖନ୍ତୁ କେତେ ନନ୍ ଟିଚିଂ ଷ୍ଟାଫ୍ ଜିରୋ। ତାହେଲେ କେମିତି ଚାଲିବ? ତାହେଲେ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେଲେ ଦେଶର ଉନ୍ନତି ହେବ, କିନ୍ତୁ ସରକାର ସେଇଟା କରୁନାହାନ୍ତି। ଆଉ ଗୋଟେ ହେଉଛି ଯେଉଁଟା କହିଲି, ଟ୍ରୁଥ୍ ଷ୍ଟାର୍ଟ ୱିଥ୍ ମାଇନରିଟି, ରାଜା ରାମମୋହନ ରାୟ କହିଥିଲେ। ରାଜା ରାମମୋହନ ରାୟ ଯେତେବେଳେ ସତୀଦାହ ପ୍ରଥା ବିରୁଦ୍ଧରେ ଯାଇଥିଲେ, ସେତେବେଳେ ସମସ୍ତେ ତାଙ୍କୁ ବିରୋଧ କରିଥିଲେ, ଜଣେ ମଧ୍ୟ ସପୋର୍ଟ କରିନଥିଲେ। ସେହି ସମୟରେ ସେ ବ୍ରିଟିଶ ଅଫିସର ଯେତେବେଳେ ତାଙ୍କୁ ପଚାରିଲେ, ତମ ସପୋର୍ଟରେ କେହି ନାହାନ୍ତି, ସେହି ସମୟରେ ସେ କହିଥିଲେ ଟ୍ରୁଥ୍ ଷ୍ଟାର୍ଟ ୱିଥ୍ ମାଇନରିଟି। ସେ ଏକା ଆରମ୍ଭ କରିଥିଲେ, ତାପରେ ସତୀଦାହ ପ୍ରଥା ଉଚ୍ଛେଦ ହେଇଥିଲା। ସେଇରକମ ଏଇ ସଂଖ୍ୟାଟା କମ୍ ବୋଲି ଭାବିବେନି, ଏଇ ସଂଖ୍ୟାଟା ଆରମ୍ଭ, ଏହାର ପୁରାପୁରି ବିରୋଧ ହେବ। ଯେମିତି ନେପାଳରେ ହେଲା, ସେମିତି ଆମେ ମଧ୍ୟ ଏଇ ସଂଖ୍ୟାଟା ବଢ଼ିବ। ଯଦି ଆମେ ଯଦି ଠିକ୍ ରାସ୍ତାରେ ଥିବୁ, ଆମର ଯଦି ଦାବିଟା ନ୍ୟାୟ ଥିବ, ତାହେଲେ ଆମେ ସଫଳ ହେବୁ। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଆମେ ଯଦି ଠିକ୍ ରାସ୍ତାରେ ଅଛୁ ତାହେଲେ ଆମକୁ ସପୋର୍ଟ କରନ୍ତୁ। ଯଦି ଆମେ ଭୁଲ କରୁଛୁ ତାହେଲେ ଆମକୁ ପିଟନ୍ତୁ, ମାରନ୍ତୁ, ଯେକୌଣସି ଦଣ୍ଡ ଦେବେ ଆମେ ସହିବା ପାଇଁ ପ୍ରସ୍ତୁତ ଅଛୁ।
ଭାଇ, SSB ଘଟଣା ଆପଣ ଜାଣିଥିବେ, ଯନ୍ତର ମନ୍ତରରେ କ'ଣ ହେଲା। ଗୋଟେ ପୋଲିସ ଜବରଦସ୍ତି ସମସ୍ତଙ୍କୁ ଉଠେଇଲା, ସବୁ ଷ୍ଟୁଡେଣ୍ଟମାନଙ୍କୁ ବାଡ଼େଇକି ତାଙ୍କ ଗୋଡ଼ ହାତ ଭାଙ୍ଗି ଦେଇଥିଲା। ତ ଆଜି ବି ପୋଲିସ ଆପଣଙ୍କ ପ୍ରତି କଡ଼ା ଆଭିମୁଖ୍ୟ ଦେଖାଉଛି। ଏସବୁ କ'ଣ କହିବାକୁ ଚାହିଁବେ? ଡେମୋକ୍ରାସି ଏଇଟା ଚାଲିଛି ନା କ'ଣ ଚାଲିଛି ଆଜ୍ଞା?
ଯେ ଦେଖନ୍ତୁ, ଏଇଟା ଡେମୋକ୍ରାସି କେବେ ବି ମୁଁ କହିବିନି ଡେମୋକ୍ରାସି ଚାଲିଛି ବୋଲି, କାହିଁକିନା ଏଇଟା ଡିକ୍ଟେଟରସିପ୍ ଚାଲିଛି। ନହେଲେ ଆମର ଛାତ୍ରମାନଙ୍କ ପ୍ରତି ଏତେ ଅନ୍ୟାୟ ହେଇନଥାନ୍ତା, ଏଇ ପୋଲିସ ଭାଇମାନେ ଆମକୁ ଏତେ ଅତ୍ୟାଚାର କରିନଥାନ୍ତେ। ଆଜି 18 ମାସ ଧରି ଯେଉଁ କେସ୍ ଗଡ଼ି ଚାଲିଛି, ଆମେ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ଦେଇଛୁ, ଆମେ ଆଡ଼ଭୋକେଟ୍ ଜେନେରାଲ ପାଖକୁ ଦେଖା ହେଇସାରିଛୁ, ଆମେ ହାୟର ଏଜୁକେସନ୍ ପାଖକୁ 10 ଥର ଯାଇସାରିଛୁ, ଫିର୍ ବି ଆମର କେସ୍ର ସମାଧାନ ହେଇପାରୁନି। ଏଇଟା ଗଭର୍ଣ୍ଣମେଣ୍ଟ ଇଣ୍ଟରେଷ୍ଟ ନେଉନି, ଗଭର୍ଣ୍ଣମେଣ୍ଟ ଜାଣିକି ଡିଲେ କରୁଛି କେସ୍କୁ। ଗଭର୍ଣ୍ଣମେଣ୍ଟ ଯଦି ଇଚ୍ଛା ଥାନ୍ତା, ଗଭର୍ଣ୍ଣମେଣ୍ଟ ତାହେଲେ ରିକ୍ରୁଟମେଣ୍ଟ ପ୍ରୋସେସ୍ ସାରି ସାରନ୍ତାଣି। ତ ଯଦି ଗଭର୍ଣ୍ଣମେଣ୍ଟ ଇଏ ପ୍ରୋସେସଟା ଜଲ୍ଦି ନ ସାରୁଛି ଡିସେମ୍ବର ମାସ ସୁଦ୍ଧା, ଆମର ଗୋଟିଏ ଦାବି, 2016ରୁ ଯେମିତି ରିକ୍ରୁଟମେଣ୍ଟ ହେଉଥିଲା SSB non government aided ଇଏ କଲେଜରେ ଯେମିତି ହେଉଥିଲା, ସେମିତି ରିକ୍ରୁଟମେଣ୍ଟ ସେଇ ପ୍ରୋସେସର ହେଉ। ଯଦି ନ ହେଲେ ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଛୁ। ସରକାର ଯେଉଁ ପଖାଳ ଖାଇକି ଚେଇଁକି ଶୋଇଛି, ତାକୁ ଉଠାଇବା ପାଇଁ ଆଜି ଆମେ ପ୍ରତିବାଦ କରୁଛୁ।
କିନ୍ତୁ ମୋ ନାଁ ମନୀଷା ସାମଲ। ମୁଁ +3 କରିଛି। ତାପରେ ଉତ୍କଳ ୟୁନିଭର୍ସିଟିରେ ଆମେ ଏଣ୍ଟ୍ରାନ୍ସ ଦେଇକି ଅଲ୍ ଓଡ଼ିଶାରେ ଉତ୍କଳ ୟୁନିଭର୍ସିଟିରେ PG କଲୁ। PG କରିସାରିକି ଆମେ ନେଟ୍ କ୍ୱାଲିଫାଏ କଲୁ। ସବୁ କରିସାରିଲା ପରେ ଆମେ ଗୋଟେ ଆଶା ରଖିଥିଲୁ କି ଆମେ ଗୋଟେ ଅଧ୍ୟାପକ ହବୁ। କିନ୍ତୁ ଆମେ ଆମର SSB exam ଆମେ ଦେବାକୁ ଆଶା ରଖିଥିଲୁ। 2024ରେ SSB exam ବାହାରିଲା ମାର୍ଚ୍ଚ ମାସରେ। ଆମେ ନଭେମ୍ବର ମାସ ଯାଏଁ ପଢ଼ିଲୁ। ନଭେମ୍ବର 13 ତାରିଖରେ ବାହାରିଲା କି ଏକ୍ଜାମ୍ କ୍ୱାସ୍ ହେଇଗଲା। ହାଇକୋର୍ଟ ନିର୍ଦ୍ଦେଶ ଦେଲା, ଏକ୍ଜାମ୍ କ୍ୱାସ୍ ହେଇଗଲା, ନୂତନ ବିଜ୍ଞାପନ ବାହାର କରାଯାଉ ଯଥାଶୀଘ୍ର। ସେ ଯଥାଶୀଘ୍ରକୁ ଏବେ 18 ମାସ ହେଇଗଲାଣି। ତାପରେ ବାର ବାର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପାଖକୁ ପିଲାମାନେ ଯାଉଛନ୍ତି, ବାର ବାର ଆମକୁ ପ୍ରତିଶ୍ରୁତି ଦିଆହେଉଛି ଏକ୍ଜାମ୍ ହବ, କିନ୍ତୁ ଆମେ କେବଳ ତାରିଖ ହିଁ ପାଉଛୁ, ପରୀକ୍ଷାର ଡେଟ୍ ପାଉନୁ। ଆମେ କେବଳ ଗୋଟେ ଗୋଟେ ତାରିଖ ପାଉଛୁ। ସେ ତାରିଖର ବି କୌଣସି ମୂଲ୍ୟ ନାହିଁ, କିଛି ନିଷ୍ପତ୍ତି ହେଇପାରୁନି। ଆମର ଅକ୍ଟୋବର 9ରେ ଯେଉଁ ତାରିଖ ଦିଆହେଇଛି ପୁଣି ଥରେ ହିୟରିଂ ହବ, ସେଇଟା ଆମର ଶେଷ ତାରିଖ ହଉ, ଗୋଟେ ଏକ୍ଜାମ୍ ଡେଟ୍ ବାହାରୁ, ଆମର ଧୈର୍ଯ୍ୟର ପରୀକ୍ଷା ନ ନିଆଯାଉ। ଆମେ କାଗଜ କଲମର ପରୀକ୍ଷା ଦେବାକୁ ଆସିଛୁ। ଆମେ ସବୁଠୁ କ୍ୱାଲିଫାଏଡ୍ ପିଲା ହେଇକି ଆଜି ରାଜରାସ୍ତାରେ ବସିଛୁ। ସରକାର ଚାହୁଁଛି କ'ଣ? ହାୟର ଏଜୁକେସନ ତ ପୁରା ଭୁଷୁଡ଼ି ଗଲାଣି ଓଡ଼ିଶାରେ। ଓଡ଼ିଶାରେ ହାୟର ଏଜୁକେସନ କୌଣସି ମୂଲ୍ୟ ହିଁ ନାହିଁ, ଖାଲି ଠିକା ନିଯୁକ୍ତି। ପରମାନେଣ୍ଟ ନିଯୁକ୍ତି ଗୋଟେ କେବେ ସରକାର ଦବ ଆମକୁ? ଆମେ କ'ଣ ବସିଛୁ ଏତେ ଶିକ୍ଷିତ ହେଇକି ରାଜରାସ୍ତାରେ ଭିକ ମାଗିବୁ ଚାକିରି ପାଇଁ? ଆପଣ ଭୋଟ ଦେଲା ବେଳେ ଆସୁଛନ୍ତି, ଘର ଘର ବୁଲିକି ଭୋଟ ମାଗୁଛନ୍ତି, କିନ୍ତୁ ଆମେ ଯେବେ ଚାକିରି ପାଇଁ ଆସୁଛୁ, ଆମକୁ ଏଠି ବସେଇ କାହିଁକି ରଖାହଉଛି? ଆମେ ବି ତ ଯାଇକି ଆଣିବୁ ନା ଆମ ଚାକିରି, ଆମ ହକ୍ ଆଣିବୁ। ଆମେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରୁଛୁ। ନଈ ଯଦି ସୀମା ଭାଙ୍ଗେ ବନ୍ୟା ହୁଏ, ଛାତ୍ର ଯଦି ସୀମା ଭାଙ୍ଗିବ ଓଡ଼ିଶା ଜଳି ପଡ଼ିଯିବ।
ଏ।